ପାଟକୁରାରେ ସରିଛି ପ୍ରଚାର। ଦିନକ ପରେ ଭୋଟ, ଏବେ ଅନ୍ଧାରୀ ଭିଜେ। ଶେଷ ଦିନରେ ମଧ୍ୟ ବେଶ ହାଇ ପ୍ରୋଫାଇଲ୍ ପ୍ରଚାର ଦେଖିବାକୁ ମିଳିଥିଲା। ତିନି ପ୍ରମୁଖ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଫୁଲ୍ ଦମ୍ରେ ପ୍ରଚାର କରିଥିଲେ। ଏବେ ରାଜଧାନୀକୁ ଫେରିଆସିବେ ପାଟକୁରାରେ ଗତ କିଛି ଦିନ ହେଲା ଡେରା ପକାଇଥିବା ନେତା ମନ୍ତ୍ରୀ। ଏହାରି ଭିତରେ ବିଧାନସଭାରେ ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ମଧ୍ୟ ଜୋରରେ ଚର୍ଚ୍ଚା ଧରିଥିଲା। ମନ୍ତ୍ରୀମାନେ ଗୃହରେ ଉପସ୍ଥିତ ନ ରହିବାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳ। ଏମିତି ସ୍ଥିତିରେ ଗୃହରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଙ୍ଗ ସମ୍ଭାଳିଥିଲେ। ଅନୁପସ୍ଥିତ ଥିବା ମନ୍ତ୍ରୀଙ୍କର ବିଭାଗର ପ୍ରଶ୍ନର ଉତ୍ତର ଦେଇଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅର୍ଥମନ୍ତ୍ରୀ ହିସାବରେ ସେ ଏହା କରିପାରିବେ ବୋଲି କହିଥିଲେ, କିନ୍ତୁ ଏହାକୁ ନେଇ ନିରଞ୍ଜନଙ୍କ ସହ ବିରୋଧୀ ଦଳ ସଦସ୍ୟଙ୍କର ଟକ୍କର ହେଇଥିଲା। ଚାଲନ୍ତୁ ନଜର ପକାଇବା ଏମିତି କିଛି ପ୍ରତିକ୍ରିୟା ଉପରେ।
ଯେତେ ସରକାରୀ ମହାବିଦ୍ୟାଳୟ ଅଛି, ତାର ବାପ ମା ନାଁ କହିଲେ ସାର୍ ଅତ୍ୟୁକ୍ତି ହେବ ନାହିଁ। କିଏ ପ୍ରିନ୍ସିପାଲ ନା ଇନଚାର୍ଜ, HOD କିଏ ନା ଇନଚାର୍ଜ, ଥାନାକୁ ଯିବେ ଇନଚାର୍ଜ, ବ୍ଲକକୁ ଯିବେ ଇନଚାର୍ଜ, ଏଠି ବି ସାର୍ ସବୁ ଇନଚାର୍ଜ। ଏ ଚାଲିବ କେମିତି ସାର୍? ଏବେ 40 ଜଣ ପ୍ରାୟ ସରକାରୀ ଦଳର ବିଧାୟକ ଅଛନ୍ତି, 21 ଜଣରୁ ସାର୍ 13 ଜଣ ମନ୍ତ୍ରୀ ଆବସେଣ୍ଟ। ସପ୍ଲାଏ ପାଇଁ କହିବେ ନିରଞ୍ଜନ ବାବୁ, ପୁଣି ଗଣଶିକ୍ଷା ପାଇଁ କହିବେ ନିରଞ୍ଜନ ବାବୁ। ଇଏ ମନ୍ତ୍ରୀ ଗଲେ କୁଆଡ଼େ?
ମାନ୍ୟବର ଡେପୁଟି ଲିଡରଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ମୁଁ ଅତୀତରେ ସପ୍ଲାଏ ମିନିଷ୍ଟର ଥିଲି ଏବଂ ସାର୍ ପ୍ରଶ୍ନକର୍ତ୍ତା ଉତ୍ତର ପାଇଁ ଚାହାନ୍ତୁ ସାର୍, କିଏ ଉତ୍ତର ଦେବେ ସେଟା ବଡ଼ କଥା ନୁହଁ, ଉତ୍ତର ତାଙ୍କର ସେ ପାଇଲେ କି ନାହିଁ ଠିକ୍ କରି। ଯଦି କୌଣସି ମାନ୍ୟବର ବିଧାୟକ ଉତ୍ତର ପାଇବେ ନାହିଁ, ଆମେ ତାଙ୍କୁ ସଠିକ୍ ପରେ ହେଲେ ଯୋଗାଇ ଦେବୁ ସାର୍। ଏଇଟା ପ୍ରଥମ ଜିନିଷ ହେଲା ଯେ ଆମେ ଉତ୍ତର ତାଙ୍କର ପ୍ରଶ୍ନର ଦେଇପାରିବୁ କି ନାହିଁ, ସଠିକ୍ ଉତ୍ତର ଦେବୁ କି ନାହିଁ। ସଠିକ୍ ଉତ୍ତର ଯଦି ଦିଆଯାଇପାରେ ତାହେଲେ ସାର୍ କଲେକ୍ଟିଭ୍ ରେସ୍ପନ୍ସିବିଲିଟି କହନ୍ତୁ କି ଜଏଣ୍ଟ ରେସ୍ପନ୍ସିବିଲିଟି କହନ୍ତୁ।
ଏକା ନିରଞ୍ଜନ ପୂଜାରୀ ହିଁ ଦୁର୍ଗ ରକ୍ଷକ। କେବଳ ବିରୋଧୀ ନୁହେଁ, ନିଜ ଦଳର ବିଧାୟକ ମହାରଥୀଙ୍କ ସହିତ ବି ତାଙ୍କର ହେଇଛି ସାମ୍ନାସାମ୍ନି। ପୂର୍ବତନ ମନ୍ତ୍ରୀ ହିସାବରେ ମହାରଥୀଙ୍କୁ ସେ ଦେଇଥିବା ଉତ୍ତରକୁ ନେଇ ନିରଞ୍ଜନ ପୂଜାରୀ ବୋଧହୁଏ ଟିକେ ଅଡୁଆ ସ୍ଥିତିରେ ଅଛନ୍ତି।